ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଏବଂ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଇଁ ଏକ ଜରୁରୀ ବାର୍ତ୍ତା। ଆଜି 9 ଜୁଲାଇ 2025, ଆଜି ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନର ଦ୍ୱିତୀୟ ଦିନ। ତ ନିହାତି ଭାବରେ ଗତକାଲି ସରକାର ଡାକରା ଦେଇଥିଲେ, ଡାକିଥିଲେ ଏବଂ ଆମର 30 ଜିଲ୍ଲାରୁ ଭାଇମାନଙ୍କୁ ଗୋଟେ ଟିମ୍ ବନାଯାଇଥିଲା, ଟିମ୍ ଯାଇଥିଲା ଏବଂ ଆମର ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ଭାଇ ମଧ୍ୟ ସାଙ୍ଗରେ ଯାଇଥିଲେ। ସେଠି ଆଲୋଚନା ଯାହା ବି ହେଲା, ନିହାତି ଭାବରେ ଭଲ ଆଲୋଚନା ହେଲା, କିନ୍ତୁ ଯୋଉଟାକି ଶାନ୍ତି ପ୍ରଦାନ କଲା ଭଳିଆ ନୁହଁ କହିବାକୁ ପଡୁଛି। କାରଣ ସମସ୍ତ ଦାବି ତ ପୂରଣ କରିବା ପାଇଁ ସରକାର ରାଜି ହେଇଛନ୍ତି, ଆଗାମୀ ଦିନରେ ସବୁ କରିବା ବୋଲି, ଏବଂ ଆଗାମୀ ବୋର୍ଡ ମିଟିଂ ପାଇଁ ମଧ୍ୟ ସମୟ ମାଗୁଛନ୍ତି, ମାନେ ବୋର୍ଡ ମିଟିଂ ହେଲେ ବୋର୍ଡରେ ହବ ବୋଲିକି। କିନ୍ତୁ ଆମେ ନିହାତି ଭାବରେ ଆ ଭିତରେ ବି କନଫ୍ୟୁଜ ଅଛୁ ଯେ ଯୋଉ ଜିନିଷ ଆମେ 3 ବର୍ଷ ହେଲାଣି ବୋର୍ଡରେ କହୁଥିଲୁ ବୋର୍ଡରେ ହବନି, ଏଇଟା ସରକାରଙ୍କ ଦ୍ୱାରା ହବ ବୋଲି, ଆଜି ବୋର୍ଡରେ ସେଟା ହବ ବୋଲି କହିଲା ବେଳେ ନିହାତି ଭାବରେ ଆମେ ଆଉ ଧୈର୍ଯ୍ୟର ସହିତ ନାହିଁ, ମାନେ ଯୋଉଟାକି ଧୈର୍ଯ୍ୟର ସହିତ ତ ବସିଛୁ, କିନ୍ତୁ ଆଉ ଗୋଟେ ଏ ବିଷୟରେ କନଫ୍ୟୁଜନ ନିହାତି ଭାବରେ। ଆଉ ଯେହେତୁ ଆମେ ଚାହୁଁଛୁ, ଆମ ଡ୍ରାଇଭର ଭାଇମାନଙ୍କର ଡିମାଣ୍ଡ ବର୍ତ୍ତମାନ ରହୁଛି ଏହା ଯେ ଆମର ଯୋଉ ଦାବିକୁ ସରକାର ଗ୍ରହଣ କରିଛନ୍ତି, ଆଲୋଚନା କରିଛନ୍ତି, ସେ ବିଷୟରେ ନିହାତି ଆମ ତରଫରୁ ଧନ୍ୟବାଦ ସରକାରଙ୍କୁ। କିନ୍ତୁ ତାକୁ କିଛି ଗୋଟେ ନୋଟିଫିକେସନ ନାହିଁ। ଆମେ ପୂର୍ବରୁ ଯେହେତୁ ବାରମ୍ବାର ପ୍ରତିଶ୍ରୁତି ପାଇ ପାଇ ଆସିଛୁ, ଏଥର ନିହାତି ଭାବରେ ଡ୍ରାଇଭର ସମାଜ ଚାହିଁଛି କି ଏ ମୋହନ ସରକାର ଯଦି ଆପଣ ଯେତେ ଦିନ ପର୍ଯ୍ୟନ୍ତ ଆମର ଦୁଃଖ ଶୁଣି ନାହାନ୍ତି, ଆପଣଙ୍କ ପାର୍ଟିରେ ବା ଆପଣ ଯଦି କଂକ୍ରିଟ କରିକି ଏ ଜିନିଷକୁ ଦେଇନାହାନ୍ତି ଯେ ସତରେ ତମ ଦାବି ପୂରଣ ହବ, ଆମେ ବାରମ୍ବାର ଆନ୍ଦୋଳନକୁ ଆସିପାରିବୁନି। ଆମେ ହେଲୁ ଡ୍ରାଇଭର, ତେଣୁକରି ଆମେ ଚାହୁଁନାହୁଁ ପୁଣି ଥରେ କେବେ ଅସୁବିଧା ରହୁ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମେ ଶାନ୍ତିରେ ବସିଛୁ, କୌଣସି ଅସୁବିଧାରେ ଆପଣଙ୍କୁ ପକେଇବୁନି, କିନ୍ତୁ ଆମକୁ ନିହାତି ଭାବରେ ନୋଟିଫିକେସନ ଆକାରରେ କିମ୍ବା ଲିଖିତ ଆକାରରେ ଏମିତି କିଛି ଦିଆଯାଉ, ଯୋଉଟା ଆମେ କନଫର୍ମ ହେଇପାରିବୁ ଏବଂ ଡ୍ରାଇଭର ଭାଇମାନଙ୍କୁ ବୁଝେଇ ପାରିବୁ ଏବଂ ଆମେ ମଧ୍ୟ ବୁଝିକି ନିଜକୁ ଶାନ୍ତି ମନେ କରିପାରିବୁ। କିନ୍ତୁ ଏମିତି ଯଦି ହବ କହିଲେ, ପୁଣି ଯଦି ନହେଲା ପୁଣି କଣ କରିବୁ? ଆଗାମୀ ଦିନରେ ପୁଣି ଆନ୍ଦୋଳନ ଡାକିବୁ। ଜନସାଧାରଣ ଆମକୁ ପୁଣି ଥରେ ଗାଳି କରିବେ ଯେ ଏବେ ଆନ୍ଦୋଳନ କରିଥିଲ ଡ୍ରାଇଭର ମାନେ, ତମେ ପୁଣି ଥରେ ବର୍ଷକୁ 12 ଥର ଆନ୍ଦୋଳନ କରୁଛ ବୋଲି କହିବେ ଲୋକ। ଆମେ ସେଥିପାଇଁ ସେ ଅସୁବିଧାରେ ପଡ଼ିବା ପାଇଁ ଚାହୁଁନୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପରିବହନ ମନ୍ତ୍ରୀ, ମାନ୍ୟବର କମିଶନର ଆଜ୍ଞାଙ୍କୁ କାଲିର ଆଲୋଚନା ପାଇଁ ଧନ୍ୟବାଦ ଦେବୁ। କିନ୍ତୁ ଆମକୁ ଏତିକି କରିଦିଅନ୍ତୁ, ଆମକୁ ଲିଖିତ ଆକାରରେ ନିହାତି ଭାବରେ କିଛି ପ୍ରଦାନ କରନ୍ତୁ କିମ୍ବା ତାର ନୋଟିଫିକେସନ ବାହାର କରିଦିଅନ୍ତୁ, ଯୋଉ ଆମର ଦାବି ଗୁଡାକ ବୋର୍ଡ ଦ୍ୱାରା ପାଳିତ ହବ ବା ବୋର୍ଡ ଦ୍ୱାରା ଯୋଉଟା ପାସ୍ ହବ, ଆପଣ ସେଟାକୁ ଲିଖିତ କରିଦିଅନ୍ତୁ ଯେ ଏଇଟା ବୋର୍ଡ ଦ୍ୱାରା ପାରିତ ହବ, ଆମେ ବୋର୍ଡର ସହିତ ନିହାତି ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଲଢିବୁ। କିମ୍ବା ତାକୁ ନୋଟିଫିକେସନ ଏଇଟା ହବ ଡ୍ରାଇଭର ମାନଙ୍କର, ଆମେ କଥା ଦଉଛୁ ଆଗାମୀ ସମୟରେ ହବ, ବା ତାର କିଛି ବ୍ୟବସ୍ଥା ଯଦି ଠିକ ହିସାବରେ ଆସିଲା, ଆମେ ନିହାତି ଭାବରେ ଆପଣଙ୍କ କଥାକୁ ସମର୍ଥନ କରିବୁ, ଆପଣଙ୍କର ଆଜ୍ଞାକୁ ମଧ୍ୟ ମାନିବୁ। ଆମେ ନିହାତି ଅପେକ୍ଷାରେ ବସିଛୁ। ଆଉ ମୁଁ ଅନୁରୋଧ କରିବି ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ଆପଣମାନେ ଯୋଉଠି ଯିଏ ବସିଛନ୍ତି, ଗତକାଲି ଯେମିତି ଶାନ୍ତି ଶୃଙ୍ଖଳାର ସହିତ ବସିଥିଲେ, ଆଜି ମଧ୍ୟ ସେମିତି ଶାନ୍ତି ଶୃଙ୍ଖଳାର ସହିତ ବସିବା। କୌଣସି ଭାଇ କୌଣସି ସେ ଅପ୍ରୀତିକର ସିଷ୍ଟମ, ମାନେ କିଛି ଅବ୍ୟବସ୍ଥା ସୃଷ୍ଟି କରିବେ ନାହିଁ, କିଛି ବିଶୃଙ୍ଖଳା ସୃଷ୍ଟି କରିବେନି। ଯଦି ହଉନି, କୋଉ ଭାଇ ମାନୁନି, ତାକୁ ଛାଡି ପଛ ବରଂ ଦିଅ। ଏତିକି କହୁଛି, ଯଦି ଆମେ ବସି ରହିବା ତାହେଲେ ଏ ଆନ୍ଦୋଳନ ଆମେ ଜିତିଯିବା। କାହାକୁ ଅଟକେଇବା ସହିତ କିଛି ନାହିଁ, କିନ୍ତୁ ଏହା କହୁନି ଟ୍ରାନ୍ସପୋର୍ଟ ଗାଡିକୁ ଛାଡି ଦେଇକି ଆମେ ବସି ରହିବା ବୋଲି। ତାକୁ ଅଟକେଇବା ପାଇଁ ଚେଷ୍ଟା କରିବା, ତାଙ୍କୁ ମୁଣ୍ଡିଆ ମାରିବା, ଅନୁରୋଧ କରିବା। କୌଣସି ଜାଗାରେ ଯଦି ବିଶୃଙ୍ଖଳା କରିବେ, ତାହେଲେ ଭାଇମାନେ ଆମେ ହାରିଯିବା ନିହାତି ଭାବରେ। କୌଣସି ଭାଇ ବିଶୃଙ୍ଖଳା କରନ୍ତୁ ନାହିଁ। ନ ହଉଛି, ଗାଡି ଚାଲୁଛି, ଚାଲୁ, କିନ୍ତୁ ଆମେ ବସି ରହିବା। ମୁଁ ଗୋଟେ ଡ୍ରାଇଭର, ମୋ ଅଧିକାର ପାଇଁ ଲଢିଛି। ମୁଁ ସରକାର ମୋ ଦାବି ପୂରଣ ନ କରିବା ଯାଏ ମୁଁ ବସି ରହିଛି। ଏଇ ଜିନିଷ ଯଦି ସାରା ଓଡ଼ିଶାର ଆବାଜ ଆସେ, ନିହାତି ଆମେ ଯୁଦ୍ଧ ଜିତିବା। ଆଉ ଆମେ ବର୍ତ୍ତମାନ ବି ଅପେକ୍ଷା କରୁଛୁ ସରକାରଙ୍କୁ ଯେ ମାନ୍ୟବର ସରକାର ଆମକୁ ଆର ଗୋଟେ କଂକ୍ରିଟର ଦିଅନ୍ତୁ, ନିହାତି ଭାବରେ ଆମେ ଓହରିବୁ। କାରଣ ଆମେ ଚାହୁଁନୁ ବାରମ୍ବାର ଆନ୍ଦୋଳନ କରିବୁ କି ବାରମ୍ବାର ଜନସାଧାରଣଙ୍କୁ ହଇରାଣ କରିବୁ। ଏ ଗୋଟେ ଆନ୍ଦୋଳନରେ ଆପଣଙ୍କୁ ଆମେ ସାରା ଓଡ଼ିଶାର ଡ୍ରାଇଭର ଭାଇମାନେ ନମସ୍କାର କରୁଛୁ, ମୁଣ୍ଡିଆ ମାରୁଛୁ। ଏ ଗୋଟେ ଥରେ ଫାଇନାଲ କରନ୍ତୁ, ତାପରେ କଥା କୁହନ୍ତୁ। ଜୟ ଜଗନ୍ନାଥ।